ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି କଣ କଣ ସବୁ ଘଟିବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ରାତ୍ର 8 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱାଦଶୀ ତିଥି ରହୁଛି। ତେଣୁ ଆଜି ହେଉଛି ସର୍ବସମ୍ମତ ଏକାଦଶୀ ବା ସୀତା ବିବାହ। ତେଣୁ ଆଜିର ତାରିଖ ରହିଛନ୍ତି 19/4/2024 ମସିହା, ଶୁକ୍ରବାର ରହିଛନ୍ତି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 26 ମିନିଟ 56 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 4 ମିନିଟ 34 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜି ଯେଉଁମାନେ ଚନ୍ଦ୍ର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟାରୁ ରାତ୍ର 3 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ଆଜି ସମସ୍ତେ ଆଜି ଭଗବାନ ଚନ୍ଦ୍ରଙ୍କୁ ଆଜି ଦର୍ଶନ କରିପାରିବେ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମଘା ନକ୍ଷତ୍ର, ଦିବା 10 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ଚନ୍ଦ୍ର ଆଜି ସିଂହ ରାଶିରେ ଚନ୍ଦ୍ର ଆଜି ଅହୋରାତ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜିର ଘାତବାର ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ରହିଥିବା ବେଳେ କର୍କଟ ଏବଂ ମକର ରାଶି ମାନଙ୍କର ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛନ୍ତି। ତେଣୁ ଆଜିର ଶୁଭ କର୍ମ ଆଜ୍ଞା ମଘା ନକ୍ଷତ୍ରେ ବିବାହ ଏବଂ ପାଣି ଗ୍ରହଣ ଆଜି ମଧ୍ୟ ରହିଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ଆଜି ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜିର ରାହୁ କାଳ ଦିବା 10ଟା 9 ମିନିଟରୁ 11 ଘଣ୍ଟା 45 ମିନିଟ ପର୍ଯ୍ୟନ୍ତ ଆଜି ରାହୁ କାଳ ରହିଛି ଏବଂ ଆଜିର କାଳ ବେଳା ଦିବା 8ଟା 34ରୁ 11ଟା 45 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ କାଳବେଳା ଭୋଗ ହେଉଛି। ତେଣୁ ଆଜିର ଅମୃତ ବେଳା ସକାଳ 6ଟା 14ରୁ 8ଟା 33 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହିଛି ଏବଂ 11ଟା 46ରୁ 1ଟା 1 ମିନିଟ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଚନ୍ଦ୍ର ଅମୃତ ବେଳା ମଧ୍ୟ ରହିଛି। ତେଣୁ ଏଇ ସମୟରେ ଯଦି ଆମେ ଆମର କାର୍ଯ୍ୟକୁ ଆରମ୍ଭ କରିବା, ନ ହେଉଥିବା କାମଟା ଆମର ଆଜି ହେଇଯାଇପାରେ। ତେଣୁ ଆଜି ଯଦି ଦେଖିବା, ମେଷ ରାଶିରେ ଆଜି ପ୍ରୀତି ହାନିର ଟିକେ ଯୋଗ ରହିଛି। ବନ୍ଧୁମାନଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ମଧ୍ୟ ହେଇପାରେ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁ ପୁରାତନ ରୋଗ ଆଜି ପୁଣି ଆଜି ଆପଣଙ୍କୁ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ ଆଜି କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ ଏବଂ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ଆଜି ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ଆପଣ ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଆପଣଙ୍କର ମନରେ ଥିବା କ୍ରୋଧ ଭାବ ଆଜି ଟିକେ ବାହାରକୁ ଆଜି ଆସିବ। ଆଜି କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଆଜି କାହା ପାଖରେ ଆଜି ସୃଷ୍ଟି ହେଇପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧୁର ନ ରହି ଆଜି ଟିକେ ଝଗଡ଼ାର ରୂପ ଆଜି ମଧ୍ୟ ନେଇପାରେ। ସାହି ପଡ଼ିଶା ମାନଙ୍କର କଥାକୁ କେନ୍ଦ୍ର କରି ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କିନ୍ତୁ ସନ୍ଧ୍ୟା ପରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳର ପ୍ରାପ୍ତିର ଟିକେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିନ୍ତୁ ଅତ୍ୟଧିକ ବୁଲାଚଲା ହେତୁ ଆଜି କ୍ଳାନ୍ତ ଶରୀରରେ ଆଜି କ୍ଳାନ୍ତ ଟିକେ ଆପଣ ଆଜି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ହେଇପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ନିଜେ ଅନୁଭବ କରିବେ ଆଜ୍ଞା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ତେଣୁ ଆସନ୍ତୁ ଜାଣିବା ଆଜି ମିଥୁନ ରାଶିରେ ଆଜି ବ୍ୟବସାୟୀରେ ଆଜି ଉତ୍ତରତର ଆପଣ ଉନ୍ନତି ମଧ୍ୟ କରିପାରନ୍ତି। ବ୍ୟବସାୟ ଯେ ଆରମ୍ଭ ମଧ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ଗୃହକୁ ଆଜି ଆପଣଙ୍କର ବହୁ ପୁରାତନ ବନ୍ଧୁ ମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କ କଥାକୁ ନେଇ ଲାଗି ରହିଥିବା ବାଦ ବିବାଦ ଆଜି ସମାଧାନ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଦେବତା ମାନଙ୍କର ଆଜି ଗୋଟେ ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ରହିଛି ଏବଂ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଆଜି ବିଜୟ ଅନୁଭବ କରିବେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ଆଜି ସ୍ଥିରୀକୃତ ମଧ୍ୟ ହେଇଯାଇପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆଜି ଆପଣ ଗୋଟେ ସବୁଜ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଶତ୍ରୁମାନଙ୍କର ପରାକ୍ରମ ଆଜି ବୃଦ୍ଧି ପାଇବ। ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କ ଅଶାନ୍ତିର ଫଳ ଟିକେ ଭୋଗ ହେବାକୁ ରହିଛି, କିନ୍ତୁ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ବନ୍ଧୁବାନ୍ଧବ ମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ଆଜି ଆପଣ ମନଟା ଆଜି କେତେକାଂଶରେ ଆଜି କଷ୍ଟ ଆପଣ ଅନୁଭବ କରିପାରନ୍ତି ଏବଂ ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ ମଧ୍ୟ ଆଜି କିଣାକିଣି କରିବା ପାଇଁ ମାନସିକ ସ୍ତରରେ ଆଜି ଦୃଢ ହେଇପାରନ୍ତି। ପାରିବାରିକ ଗୋଟେ ହସର ବାତାବରଣ ଆଜି ଗୋଟେ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମଧ୍ୟ ଆଜି ଭୋଗ ହେବାକୁ ରହିଛି। କୌଣସି କୋର୍ଟ କଚେରୀ ମାମଲାରେ ଆଜି ଆପଣ ଫସି ଯାଇପାରନ୍ତି। ତେଣୁ ଆଜି ଦେଖି ଚାହିଁ ଆଜି ଟିକେ କାର୍ଯ୍ୟ କରନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ସଫଳତାର ଗୋଟେ ଦିଗ ସମୟ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ଗୃହକୁ ନୂତନ ଅତିଥି ମାନଙ୍କର ଆଜି ଆଗମନ ଘଟିବ। ସ୍ୱାଦିଷ୍ଟ ଭୋଜନରେ ଆପଣ ଆପ୍ୟାୟିତ ହେଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ଲାଭ ଯୋଗର ଗୋଟେ ଲାଭ ରହିଛି ଏବଂ ସଭା ସମିତିରୁ ଆଜି ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇଯିବାରୁ ମନଟା ଆଜି ଆପଣଙ୍କର ଖୁସିରେ ପରିପୂର୍ଣ୍ଣ ରହିବ। ତେଣୁ ବିଭିନ୍ନ ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ କୌଣସି କଥାକୁ କେନ୍ଦ୍ର କରି ମାନସିକ ଆଜି ଅସ୍ଥିରତା ଆପଣଙ୍କର ବୃଦ୍ଧି ପାଇବ। ବାହାରକୁ ବୁଲାଚଲା କରିବା ପାଇଁ ଆପଣ ଆଜି ଯିବା ପାଇଁ ଯଦି ଇଚ୍ଛା ପ୍ରକାଶ କରିଛନ୍ତି, ଦେଖି ଚାହିଁ ଆଜି ଆପଣ ବାହାରକୁ ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ମାନ ମନାନ୍ତରର ଗୋଟେ ଯୋଗ ରହିଛି। ଅତିଥି ମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯାଇପାରେ ଏବଂ ଗୋମାତାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବ। ଗୃହରେ ବୟୋଜ୍ୟେଷ୍ଠ ମାନଙ୍କର ଶରୀର ଆଜି ଟିକେ ଅସୁସ୍ଥ ରହିବା କାରଣରୁ ମନଟା ଆଜି ଟିକେ ଭାରାକ୍ରାନ୍ତ ମଧ୍ୟ ରହିପାରେ। ତେଣୁ କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ଅନୁଭବ କରିବେ। ସଭା ସମିତିରୁ ଆଜି ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଗୋମାତାଙ୍କୁ ଯଦି ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଅତି ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟକୁ ନେଇ ଆଜି ଆପଣ ଟିକେ ଖୁସି ଅନୁଭବ କରିବେ। ସଭା ସମିତିରୁ ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ରହିବ ଏବଂ ଅତିଥି ମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ହେଇପାରେ। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ଆଜି ସୁସମ୍ପର୍କ ସ୍ଥାପନା ହେବ ଏବଂ ଦେବତା ମାନଙ୍କର ମଧ୍ୟ ଗୋଟେ ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ଅତ୍ୟଧିକ ପରିଶ୍ରମ ହେତୁ ଆପଣ ଆଜି ଟିକେ କ୍ଳାନ୍ତି ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ।
ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି କୌଣସି କଥାକୁ ନେଇ ଆଜି ଆପଣ ଅପମାନିତ ଟିକେ ହେଇପାରନ୍ତି। ଆଜିର ଦିନରେ ଆଜି ଆମେ ଯେତେ ଦେଖି ଚାହିଁ ଆଜି ଆମେ କଥାବାର୍ତ୍ତା କରିବା, ତାହେଲେ ଦିନଟି ଆଜି ଆମ ପାଇଁ ମଙ୍ଗଳମୟ ରହିବ। ପାରିବାରିକ କ୍ଷେତ୍ରରେ ମାନମନାନ୍ତର ଆଜି ଗୋଟେ ସୃଷ୍ଟି ହେଇପାରେ। ଆର୍ଥିକ ଖର୍ଚ୍ଚ ହେତୁ ମନଟା ମଧ୍ୟ ଆଜି ଟିକେ ଅଶାନ୍ତି ରହିପାରେ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଭାରାକ୍ରାନ୍ତ ମଧ୍ୟ ରହିପାରେ। କିନ୍ତୁ ପତି ପତ୍ନୀଙ୍କର ସମ୍ପର୍କ ଅତି ସୁସମ୍ପର୍କ ସ୍ଥାପନା ହେବ। ପାରିବାରିକ ଭିତରେ ମଧ୍ୟାହ୍ନ ପରେ ଆନନ୍ଦର ବାତାବରଣ ରହିବ। ଧନ ଲାଭର ମଧ୍ୟ ଯୋଗ ରହିଛି। କୋର୍ଟ କଚେରୀ ମାମଲାରୁ ଆଜି ଆପଣଙ୍କ ମଧ୍ୟମ ଧରଣର ଫଳ ଭୋଗ ହେବ ଏବଂ ଅତିଥିମାନଙ୍କର ଆଗମନ ହେତୁ ମନଟା ଆଜି କେତେକାଂଶରେ ଭାରାକ୍ରାନ୍ତ ମଧ୍ୟ ରହିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଯଦି ଆମେ ଦେଖିବା, ଦିନଟି ଆଜି ଆମ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଅତି ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ପରିଶ୍ରମ ବୃଦ୍ଧିର ଟିକେ ଯୋଗ ରହିଛି। କୌଣସି କାର୍ଯ୍ୟକୁ ନେଇ ଆଜି ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଟକିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ଉପରିସ୍ଥ କର୍ମଚାରୀ ମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ସୌଭାଗ୍ୟ ଆପଣ ଲାଭ କରିବେ। ପାରିବାରିକ ଭିତରେ ଯେଉଁ ଚାଲିଥିବା ମାନ ମନାନ୍ତର ଆଜି କେତେକାଂଶରେ ଦୂରେଇ ଯାଇ ଆଜି ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଗୃହରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଅଚାନକ ଖରାପ ହେତୁ ମନଟା ଟିକେ ଆଜି କଷ୍ଟ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଭିକାରୀଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଆଘାତର ଯୋଗ ଟିକେ ରହିଛି। କୌଣସି ବସ୍ତୁ ଆଜି ଆପଣଙ୍କର ଚୋରି ଯିବାର ବହୁତ ଭୟ ରହିଛି। ତେଣୁ ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ରହିପାରେ ଏବଂ ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ପ୍ରଶଂସା ଆଜି ଆପଣ ପାଇପାରନ୍ତି। ସଭା ସମିତିରୁ ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ମଧ୍ୟମ ଧରଣର ଫଳ ଭୋଗ ହେବାକୁ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ରହିଛି ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ପାଇପାରନ୍ତି। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଗୋଟେ କଳା କିମ୍ବା ବାଇଗିନୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଉଗ୍ରତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆପଣଙ୍କୁ କିଛି ହସ ଖୁସିର ଆଜି ଗୋଟେ ଯୋଗ ରହିଛି। କୌଣସି ଅତିଥି ମାନଙ୍କର ଆଗମନ ହେତୁ ମନଟା ଆଜି ଟିକେ ଖୁସିରେ ଆପଣ ପରିପୂର୍ଣ୍ଣ ହେଇଯାଇପାରନ୍ତି ଏବଂ ଶୁଭ ସମାଚାର ଶୁଣି ମନଟା ଆଜି ଆପଣଙ୍କର ଟିକେ ଆନନ୍ଦିତ ଆପଣ ଅନୁଭବ କରିବେ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଯତ୍କିଞ୍ଚ ଟିକେ ଅଶାନ୍ତି ମଧ୍ୟ ଆପଣ ଭୋଗ କରିପାରନ୍ତି। ଆର୍ଥିକ ଲାଭର ଟିକେ ମଧ୍ୟ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଜୟ ଅନୁଭବ କରିବେ ଏବଂ ଆଜି ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର।
ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଝଙ୍କଡ଼ ବାସିନୀ ଶାରଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଅତି ମଙ୍ଗଳ ହେବ। ତେଣୁ ସଭା ଶେଷ ରାଶି ମୀନ ରାଶିରେ ଆଜି ଦ୍ରବ୍ୟ ଲାଭର ଟିକେ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ଗୃହକୁ ଅତିଥି ମାନଙ୍କର ଆଗମନ ହେତୁ ଆଜି ଗୃହରେ ଗୋଟେ ଆନନ୍ଦର ବାତାବରଣ ରହିବ। ପାରିବାରିକ କ୍ଷେତ୍ରରେ ଆଜି ଆପଣ ମଧ୍ୟ ସନ୍ତୁଷ୍ଟ ହୋଇପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ଚିନ୍ତା ଆଜି କେତେକାଂଶରେ ଆଜି ଚିନ୍ତାରୁ ମୁକ୍ତି ଆପଣ ପାଇପାରନ୍ତି। ଅଚାନକ ଖୁସି ଖବର ଆପଣ ଶୁଣି ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିବେ। କିନ୍ତୁ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ବାଣିଜ୍ୟରେ ଆଜି ଆପଣଙ୍କର ଉତ୍ତରତର ଉନ୍ନତିରେ ଟିକେ ଯୋଗ ରହିଛି। ଆର୍ଥିକ ଲାଭର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ବିପଦରୁ ଦୂରେଇ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି କିଛି ରକ୍ତ ମନ୍ଦାର ପୁଷ୍ପ ଚଢେଇ ଆପଣଙ୍କର କାର୍ଯ୍ୟକୁ ଆପଣ ଆଜି ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ଅତି ମଙ୍ଗଳ ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆମେ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରି ଆମକୁ ଜୟ ଜଗନ୍ନାଥ ଲେଖି ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।